ୱାଇଫାଇ କୋଉଠି ଅଛି?
ଦେଇ
ସେଟା ନେଟ୍ ପାଉନି ତୋର, 5G ଚାଲିଛି।
ହଁ।
ଏପଟରେ ଦିଦି ତାର ପଡ଼ିଛି ଫ୍ଲାଟ୍ ହେଇକି, ଆଉ ଗୋଟା ଦୁଇଟା ଦିଦି ହେଇଥିବ, ଇଏ ଗୋଟା ଇଏ ଗୋଟା ପଡ଼ିଛନ୍ତି। ଏ ହେ, ଆଉ ଆମ ଗେଲି ଶୋଇଛି ଅନ୍ଧାରରେ। ଦେଖ, ଜାଲି ଭିତରେ ଏଇଟା ପଡ଼ିଛି। ହଁ, ପଳେଇବି, କ'ଣ ହେଇଛି? ଇମୋସନକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଇମୋସନ୍ସକୁ କଣ୍ଟ୍ରୋଲ କରିଲେ ନିଜକୁ କଣ୍ଟ୍ରୋଲ କରିଦେବି। Welcome back to my vlog. ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ବ୍ଲଗ୍ରେ। ଫ୍ରେଣ୍ଡସ୍, ଏପଟରେ ଦେଖିପାରୁଥିବେ ଯେମିତିକି ଆମ ଆୟୁଷୁ, ଆଉ ଏପଟରେ ପରି, ଏପଟରେ ଆମ ମାମା ଦେଖିପାରୁଥିବେ ଫ୍ରେଣ୍ଡସ୍। ଏପଟରେ ସେମାନେ ଆସିକି ଗାଡ଼ି ଉପରେ ଭାଇ ବଇଛନ୍ତି ଦେଖ। ଆଉ ଏପଟରେ ବାପା ତାଙ୍କର ଗାଧଉଛନ୍ତି, ଏପଟରେ ଭାଇ କାମ ବି ଚାଲିଛି।
ବଡ଼ ହେଲେ ଏମିତି ଆଣିବି।
ହଁ। ହଁ।
ସାଇଲେନ୍ସର ଅଲଗା କରିଦେବି ପୁରା ରୋଡ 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 ରୋଡ।
ହଁ, ଏମିତି। ଓ ଭାଇ, ତୁ କୁଆଡ଼େ ଯିବୁ? କୁଆଡ଼େ ଯିବୁ? କୁଆଡ଼େ ଯିବୁ? କରିଦେଲେ ଆଉ କ'ଣ କହୁଛୁ? ରହ ଟିକେ ବନ୍ଦ ହେଇଯାଉ। ଚାଲୁ ଭାଇ ଖାଇବାକୁ। କୋଉଠି? ଏଇଠି ମୁଁ ଏଇଠି ଖାଇଦେବି। ମୁଁ ଏଇଠି ଖାଇଦେବି। କ'ଣଟା? ଆଉ ଏପଟରେ ଆମ ଗୁଡୁ ବସିକି ଏଇ ଫୋନ୍ ଦେଖୁଛି। ଏ ଗୁଡୁ, ଏଇ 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 ଅନେଇ ମୋବାଇଲ ଦେଖୁଛି, ଖାଉଛି। ଦେଖ ଏଇ, ଏ ଅନଉରୁ, ଏଇ ମାମୁଁ ଘରକୁ ଧନ, ଏଇ ଫୋନ୍ ଦେଖନା, ଖା ବସିକି। ଏଇ ଖାଇବୁନୁ? ଦେଖ ଭାଇ, ସେ ଫୋନରେ ପୁରା ବିଜି, ଟୋଟାଲ ପୁରା କଥା ଶୁଣୁନି। ଏପଟରେ ଦେଇ ତାର ବସିକି ଖାଇବାକୁ ଦଉଛି ତାକୁ, ତଥାପି ବି ଖାଉନି, ସେ ମୋବାଇଲ ଦେଖୁଛି, ମୋବାଇଲ ଦେଖୁଛି, ମୋବାଇଲ। ଏପଟରେ ଗାଇସ୍ ଆମେ ଖାଇଲୁ। ଏପଟରେ ମାମା, ଏପଟରେ ବଡ଼ ଦେଇ। ବଡ଼ ଦେଇ ନମସ୍କାର।
ଏପଟେ ସାନ ଦେଇ ନା କଣ?
ଏ ଏପଟେ ସାନ ଦେଇ, ଇଏ ହେଉଛି ବଡ଼ ଦେଇ।
ନା, ଏଟା ସାନ ଦେଇ, ସେଟା ବଡ଼ ଦେଇ।
ଏ ଓଲଟା ବଦଳ ଟିକେ ହେଇଗଲା, ସରି ସରି। ସେପଟରେ ଧନ କେମିତି ହଉଛି? ଏଇ ଏଇ ଏମିତି ହଉଛୁ।
ସେ ରୁମରେ ପିନ୍ଧିବା ପାଇଁ ନେଇଯାଉ। ଆରେ ସେ ଟ୍ରାକ୍ ପ୍ୟାଣ୍ଟ ଗୁରା ଦେଇଦେ, ତୁ ରୁମରେ ପିନ୍ଧିକି ଶୋଇବନି?
ହଁ, ଶୋଇଲେ ପୁଣି କିଏ ଦେଖୁଛି? ରୁମରେ ତ ରହିବେ ନା।
ସେଇଆ କହୁଛି ବା ତାକୁ।
କିଏ ଦେଖିବ?
ଆଉ ଦେଖ ଭାଇ, ଗାଁର ମାହୋଲ କେମିତି ହେଇଛି ଭାଇ, ବର୍ଷା ଉଠେଇଲାଣି। ଏପଟରେ ଆମ ଚନ୍ଦନ। ଏଇ କୁଆଡ଼େ ଯାଉଛୁ? ହଁ, କୁଆଡ଼େ ଯାଇଛୁ? ତୋ ଗୋଡ଼ କ'ଣ ଠିକ୍ ହେଲା?
ମୋ ନନା ଇଏ ଘଣ୍ଟା ନୁ।
ହଁ, ଏଇଟା ବା ମୋରି ଘଣ୍ଟା।
ମୁଁ କହିଲି ମୋ ନନା ଇଏ ଘଣ୍ଟା ନୁ।
ହଁ, ଘୁରିବା ଆଉ ଆଣିବା, ଗଲେ ଆଣିବା। ଆମ ପୁଷଣ ଦେଖ, ଖାଲି ପୋଜ ଦଉଛି ଆଉ ଖାଲି ପୋଜ, ଆଉ କିଛି ନାହିଁ। ଭୀମ କୁଆଡ଼େ ଯାଉଛୁ? ଆମ ବାଟିପଡ଼ା ଗଞ୍ଜି ପିନ୍ଧିଦେଇକି, ବାଟିପଡ଼ା ଟୋକା ଦବନି ଧୋକା। ଆଁ ଇରେ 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 ଧର ଓଇ। ଏପଟରେ ଚନ୍ଦନ ଆଉ ଆମ ଗେଲି ଖେଳୁଛନ୍ତି ଦି ଜଣ, ଦେଖ ଭାଇ। ଆଉ ଏପଟରେ ଆମ ବଡ଼ବାପା ଘର କାମ କରୁଛନ୍ତି। ଏପଟରେ ଯେଉଁ ଘରଟା ହେଇନି ତା ପାଇଁ ଇଟା ଆଣିକି ଏଠି କଲେକ୍ଟ କରି ରଖିଲେ, ଆଉ କାମ ଏପଟରେ ଚାଲିବ ବୋଲେ ଆସନ୍ତା କାଲିଠାରୁ କାମ ହେଇଯିବ ଆରମ୍ଭ। କ'ଣ ଇ ବାପରେ, ବେଟା କହିଲାଣି ହୁ are you.
ଓ ଭାଇ, ହୁ are you ମାନେ କଣ? ନା ନାଇଁ, ହୁ are you ମାନେ କଣ?
ର ର, ଦେଖ, ଏଇଟା ଦେଖ, ଏଇ ତୁ ଏରା ଇଏ ଗୁଗୁଳଉଛି ଦେଖ, ଏମିତି କରିଥିଲା ହେଲା। କହିଲା କୋଉ ହାତ? ମୁଁ ଏ ହାତ ଦେଖିଲା ବେଳକୁ କହୁଛି ଟାଣି ନେଇଯାଉଛି। ଦେଖ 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 ଦେଖ।
ଏଇ।
ତୁ ଏ ହାତରେ, ଏ ହାତରେ, ତୁ ଏ ହାତରେ, ନା ନା, ତୁ ଏଇ ହାତରେ ରଖୁଛୁ ନା, ତୁ ସେଇ ହାତରେ କହିଛି। ମୁଁ କହିଛି ଫାଷ୍ଟ ତୁ ଦେଖା।
ଏଇଟା ଦେଖିଦେ, ସେଇଟା ଦେଖ।
ତୁ ମୋ ବାଗିଆ। ମୁଁ ଏମିତି କରିଥିଲି, ସେଇଟା ଦେଖିଥିଲା। ତାପରେ ଏଇଟା ପାଇଁ ମୁଁ ଏମିତି କରିଥିଲି, କହୁଛି ଏଇଟା ଦେଖ, ତାପରେ ସେଇଟା ଦେଖ। ଏଇ ହାତରେ ଅଛି, ଏଇ ହାତରେ କିଛି।
ଇଏ ଜାଣିପାରୁନି କିଛି ଏ।
ଆଉଥରେ ମୁଁ।
ରେ ଭାଇ, ଦେଖିପାରୁଥିବେ, ବଡ଼ ବାପା ତାଙ୍କର ପାଣି ଦଉଛନ୍ତି ଦେଖ। ନା, ଅଛି ପାଖରେ। ହଁ। କ'ଣଟା? ହଁ, କହୁନୁ। ଦେଖ, ଖାଲି ଦିନ ରାତି ଫୋନ୍ ଫୋନ୍। ଦେଖ, ଏଇ ଖାଲି ଏ ଧନ, ଏ ସେ କାର୍ଟୁନ ଦେଖୁଛି। ବନ୍ଦ କରିଦେ, ଏଇଟା ବନ୍ଦ କର। ଆବେ ଡାଟା ବନ୍ଦ କରିଦେ। ଆବେ ଡାଟା ଚାଲୁଛି, ବନ୍ଦ କରିଦେ। ଏଇ ଏଇ ମାଡ଼ ଖାଇବୁ। ମୋବାଇଲ ଦେଖୁଛୁ ଖାଲି ସବୁବେଳେ, ସବୁବେଳେ ଖାଲି ଫୋନ୍ ଫୋନ୍। ମୋବାଇଲ ଦେଖିଲେ ମୁଣ୍ଡ ଖରାପ ହବନି? ମୁଣ୍ଡ ଖରାପ ହବନି? ଖାଲି ମୋବାଇଲ ଦେଖିଲୁ, ଖାଲି ମୋବାଇଲ ଦେଖିଲୁ, କେମିତି ହଉଛି ଦେଖି ନାକ। ହେଇ, ଫୋନ ନେଇଯିବି, ଦେବିନି। ଫୋନ ରଖିଦେ, ଦେ ମତେ। 5 ଗଣିବି, ଦେଇଦେବୁ।
ୟାକୁ ବଦଳେଇ ଦେବ।
ସଜାଡ଼ି ନେଇ ଆସିବି କାହିଁ ବେକାର ଏତେ ପଇସା କୋଉଠି?
ଓ ବାପା ଗଲେ କୁଆଡ଼େ? ହୁଁ, ଆଁ କାମ କରୁଛନ୍ତି।
ଇଏ କଣ କରିବ ମୁଁ ଜାଣିଛୁ? ଆଉ ନାଡ଼ି କାଟିବ ଦେଇ। ତୋର ପଛ କରିବା ନାଡ଼ି କେତେ ବାହାରୁଛି?
ରଖିଦେ। ଏପଟରେ ବାପା ଶୋଇଛନ୍ତି, ଏପଟରେ ମମି ତାର ବଇଛି, ଏପଟରେ ନା ଦିଦି ରୋଷେଇ କରୁଥିଲା, ଆଉ ଏପଟରେ ଏ ଆଇଲା। ବୁଟ ସେଇଠି ରଖିଦେ। ଏପଟରେ ଦିଦି ଫ୍ଲାଟ୍ ହେଇକି ପଡ଼ିଛି। ଏ କ'ଣ?
କଣ ହେଲା ଦେଖିଲୁ?
କ'ଣଟା ହେଇଛି? ନେଟୱାର୍କ ସ୍ଲୋ ହେଇଥିବ ବା, ଦେଖୁନୁ। ଏ ବୁଢ଼ୀ କେମିତି ଶୋଇ ଦେଖୁନୁ। ହଁ, ୱାଇଫାଇ କେଉଁଠି ଅଛି? ସେ ନେଟ୍ ପାଉନି ତୋର, 5G ଦେଖ ଚାଲିଛି।
ହଁ।
ଏପଟରେ ଦିଦି ତାର ପଡ଼ିଛି ଫ୍ଲାଟ୍ ହେଇକି, ଆଉ ଗୋଟା ଦୁଇଟା ଦିଦି ହେଇଥିବ, ଇଏ ଗୋଟା, ଇଏ ଗୋଟା ପଡ଼ିଛନ୍ତି। ଏ ହେ, ଆଉ ଆମ ଗେଲି ଶୋଇଛି ଅନ୍ଧାରରେ। ଦେଖ, ଜାଲି ଭିତରେ ଏଇଟା ପଡ଼ିଛି। ହଁ, ପଳେଇବି, କ'ଣ ହେଇଛି? ଇମୋସନକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଇମୋସନ୍ସ, ଇମୋସନ୍ସକୁ କଣ୍ଟ୍ରୋଲ କରିଲେ ନିଜକୁ କଣ୍ଟ୍ରୋଲ କରିଦେବି।
ତୁ ମୋ ଆଗରେ କଣ ଗପିବୁ, ମୁଁ ତୋ ଆଗରେ କଣ ଗପିବୁ, କେମିତି ଗପିବା?
ଏମିତି ଧୂଆଁ ଉଡୁଛି।
ତା ସ୍ୱାମୀ କଥା ତୋ ଆଗରେ କେମିତି ଗପିବ?
ଆମ ଦୁଃଖ ସୁଖ କଥା କେମିତି ଗପିବ?
ପୁଅ ଦେଖ ଟିକେ।
କ'ଣ ତ ଅପଡେଟ୍ କରିବା।
ତାକୁ ଯିଏ ଯାହା କହିଥିବ ସେ ମତେ କହିବ ଆସିକି, ମୋର ମତେ ଯିଏ ଯାହା କହିଥିବ, ଆମେ ଆମର କଥା ହବୁ ନା ଭାଇ। ଯେତେବେଳେ ସବୁବେଳେ ନୁହେଁ, ଏଇ ଛୁଆ ଯାଇଥିବ।
ତୁ ଆଗେ ବିଶ୍ୱାସ କର ପୁଅ, ହେଲା? ଛୋଟବେଳେ ତୁ ତାକୁ ଭଲ ପାଉନଥିଲୁ, ମତେ ଭଲ ପାଉଥିଲୁ।
ମୁଁ କଣ ଜାଣିନି?
କହୁ ଏ ତ ଅବିଶ୍ୱାସୀ ଆଉ।
ପୁଅ ମତେ ଭଲ ପାଏ ସବୁବେଳେ।
ବା।
ମୁଁ
ମୁଁ ଜାଣିନି।
ମୁଁ ଯେ ମିଛ କହୁଛି ପଚାରିବୁ।
ତୋର ମନେ ଅଛି ମୁଁ ଗୋଟେ କଥା ଯୋଉ କହିଥିଲି?
ହଁ।
ଯୋଉ ଇଏ କଥା।
କହିଲୁ ତା ବାହା ହେଲା ପରେ ତାକୁ ମୁଁ ଚଢି
କହିଲା ତତେ ଦେଇ
ତତେ ସବୁ ଦେବି, ମତେ କହିଲା।
ହଁ, ତତେ
ତତେ ସବୁ ଦେବି, ତାକୁ ଗୋଟେ ଚଢି ଦେବି।
ତ ମତେ ସବୁବେଳେ ମାରୁଛି, ମୁଁ ତାକୁ ଗୋଟେ ଚଢି ଦେବି।
କହିଥିଲା ନା, ତୋର ମନେ ଅଛି ଆଜି ପର୍ଯ୍ୟନ୍ତ?
ହଁ।
ଇଏ କହେ ମୋର ସେ ଛୋଟ କଣ, ସେ ତ କେଡେ ବଡ ଥିଲା କହିଥିଲା।
ଛୋଟ ହେଇଥିଲା ବେଳେ କଣ ଭାବୁଛି ଜାଣିପାରୁନି।
ତଥାପି କୋଉଠି ଏତେ ଜ୍ଞାନ ବୁଦ୍ଧି।
ଏଇଠି
ତଥାପି ଅଷ୍ଟମ ନବମ ଭଳିଆ ହେଇଥିଲା।
ଆଉ ଅଷ୍ଟମ ନବମ ଦଶମ ହେଇଥିବ କୁଆଡେ?
ଛୋଟ ହେଇଥିଲା ଆହୁରି।
ନା, ସେ ଅଷ୍ଟମ।
ତାଠୁ ଛୋଟ ହେଇଥିଲୁ, ଗୋଟେ ଚାପଡ଼ା ଯା।
ଆଉ ଏବେକୁ ଟିକେ ଏବେକୁ ପୁରା ବଦଳି ଯାଇଛି ଆଉ।
ବୟସ ଅନୁସାରେ ସେଇ
ବୟସ ଅନୁସାରେ ସବୁ ଚେଞ୍ଜ।
ସେତେବେଳେ ବୁଦ୍ଧି ନଥିଲା ଦେଖ, ତା ମାନେ ସେତେବେଳେ ତାର ବୁଦ୍ଧି ନଥିଲା ବୋଲି ତତେ ଚୁଜ୍ କରିଥିଲା। ଏବେ ତାର ବୁଦ୍ଧି ହେଲା ବୋଲି ସେ ମତେ ଚୁଜ୍ କରିଛି।
କରୁ।
କହିଲା କୋଉଟା ନା କଣ, କୋଉଟା ଭୁଲ କୋଉଟା ଠିକ, ଏଇଟା ଏବେ ଭାବିଲା।
ଆଉ ତୁ ତ ସବୁବେଳେ ଠିକ ଆଉ।
ତାର ସମସ୍ତେ ଭଲ ନା?
ସମସ୍ତେ ଭଲ, ସମସ୍ତେ ଭଲ।
ଖରାପ କାହିଁ ଜଣକୁ କହିବ ଜଣକୁ କହିବ ନା ନାଇଁ?
ହଁ, ସମସ୍ତେ ଭଲ, ସମସ୍ତେ ଖରାପ।
ସବୁ ସମସ୍ତେ ସମସ୍ତେ ସମସ୍ତେ।
ଭଉଣୀ ଯେତେ
ଭଉଣୀ ଭଉଣୀ।
ଅନାନ୍ତ ପଛେ ଭଉଣୀ ଭଉଣୀ ସବୁବେଳେ, ଯେତେ ଦୁଃଖ ସୁଖ ହେଲେ ଭଉଣୀ ତୋ ସାଥିରେ ସବୁବେଳେ।
କେବଳ ନିଜ ଘର ଛଡ଼ା ଅନ୍ୟ ଲୋକ କେବେ ବି ଅନେଇନି, ଗୋଟେ ମନେ ଯେତେ ବି ଖରାପ ଭଲ ହେଇଥାଉ, ସେଇ ଘର ଲୋକ ହିଁ ଅନେଇବ।
ମନେ ରଖିଥା। ଭଉଣୀ ଯେତେ ବିପଦ ହେଲେ ଭାଇ ହେଲା ଭଉଣୀ ତାକୁ ଇଏ କରେ।
ଏ ଚାର୍ଜରଟା କାହିଁ ପକଉଛୁ?
ଭଲ ମନ୍ଦ
କିନ୍ତୁ ଭଉଣୀ ବି ଯୋଉ ବିପଦ ହେଲେ ଭାଇ ତାକୁ ସାହା ଭରସା ହୁଏ।
ଏଇନା ଭଲ ମନ୍ଦ ହେଲେ ଯେକୌଣସି କଥା ହେଲେ ତୁ ଘର କଥା ତୁ ଘରେ ରଖିବୁ, ଅନ୍ୟ କାନ କାନ ଗୋଟେ କଥା ଉଠେଇବ ମାନେ ସେ ତାର ଚାରିଆଡ଼େ ଡିକ୍ଲେୟାର କରିବ।
ବାସ୍ ଥାଉ, ଆ ଖାଇବୁ, ଆମେ ଯାଉଛୁ ଖାଇବି।
ତୁ ପଳେଇଲୁ, ସମସ୍ତେ କାନ୍ଦୁଥିଲେ। ତୁ ସିନା ପଳେଇଗଲୁ ବୋଲି ଆମେ ହସୁଛୁ କହିଛୁ, ନହେଲେ ସବୁ କିଏ କିଏ କୋଉଠି ଜାକିକି କୋଉଠି ପଡ଼ିଥାନ୍ତା।
ଠିକ କଥା।
ବାପା ଯାହା ତାପରେ ଟିକେ ଭଲ ଲାଗିଥାନ୍ତା, ଟିକେ ଭଲ, ଜଷ୍ଟ ଟିକେ ଭଲ ଲାଗିଥାନ୍ତା, କାହିଁକିନା ଦେଇ ଝିଅ ବି ଅଛନ୍ତି।
ଖାଇଥିଲେ ଖାଇଥାନ୍ତେ।
ସିଏ କାଲି ଗଲା ପରେ ଆଉ କାଲି କିନ୍ତୁ ସମସ୍ତେ ପଳେଇବେ, ଆମେ ପୁରା ଉପାସ ବଇଥିଲୁ।
ବକ୍ସ ଲଗେଇଦେବୁ କଣ? ବକ୍ସ ଲଗେଇଦେବୁ।
ଆମ ମନ ଦୁଃଖ, ଆମେ ବକ୍ସ ଲଗେଇବି ଏଣ୍ଟରଟେନମେଣ୍ଟ।
ମୋବାଇଲ ମୋବାଇଲ ପୁଅ।
ମୋର ଯେତେ ମନ ଦୁଃଖ ଥିଲେ ମୁଁ ବକ୍ସ ଲଗେଇଦେଇ ବସିକି ଶୁଣିବି କିଛି।
ମୋବାଇଲ ଦେଲୁ ସେ ଦେଖିବ।
ସୋ ଫ୍ରେଣ୍ଡସ୍, I Hope ଆପଣଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫିଲହାଲ ଆଜିର ବ୍ଲଗ୍ ବାସ୍ ଏଇଠି କରୁଛି। ତ ଆପଣ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। Thanks for watching.